ନମସ୍କାର, ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏଇ ଭିଡ଼ିଓରେ ଆମେ ଗ.ସା.ଗୁ ଓ ଲ.ସା.ଗୁ ବିଷୟରେ ଜାଣିବା। ଗ.ସା.ଗୁ ହାଏଷ୍ଟ କମନ୍ ଫ୍ୟାକ୍ଟର, ଇଂଲିଶରେ କହନ୍ତି ହାଏଷ୍ଟ କମନ୍ ଫ୍ୟାକ୍ଟର। ଗରେ କ'ଣ ନା ଗରିଷ୍ଠ, ସାରେ ହେଲା ସାଧାରଣ, ଗୁର ହେଲା ଗୁଣନୀୟକ। ଗୁଣନୀୟକ ଏଇଟା ମନେ ରଖ, ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥ କ'ଣ ନା ବଡ଼। ତାହେଲେ କୌଣସି ସଂଖ୍ୟା ଗୁଡ଼ିକ ଆମକୁ ଦିଆଯାଇଛି, କିଛି ସଂଖ୍ୟା ଦିଆଯାଇଛି, ସେଥିରେ ଆମେ ଗ.ସା.ଗୁ ବାହାର କରିବା। ତ ଗ.ସା.ଗୁ ବାହାର କରିବା ଅର୍ଥ ପ୍ରଥମେ କ'ଣ କରିବା ନା ସେମାନଙ୍କର ଗୁଣନୀୟକ ଗୁଡ଼ିକୁ କାଢ଼ିବା। ଗୁଣନୀୟକ ଗୁଡ଼ିକୁ କାଢ଼ିବା। ଗୁଣନୀୟକ କାଢ଼ି ସାରିଲା ପରେ ସେମାନଙ୍କ ଭିତରେ ଉଭୟରେ କୋଉ ଗୁଣନୀୟକ ଅଛି, ସାଧାରଣ କୋଉ ଅଛି, ଯେତିକି ସଂଖ୍ୟା ଦିଆଯାଇଥିବ କୋଉ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟା ମାନଙ୍କର ଅଛି ତାକୁ ବାଛିବା। ସେଥିମଧ୍ୟରୁ କିଏ ସବୁଠାରୁ ବଡ଼ ବା କୋଉ ଗୁଣନୀୟକଟା ସବୁଠାରୁ ବଡ଼ ବାଛିଦେଲା, ସେଇଟା ହେଇଯିବ କ'ଣ ଆମର ଗ.ସା.ଗୁ। ମନେ କରାଯାଉ ମୁଁ ଗୋଟେ ସଂଖ୍ୟା ନେଲି, ଆମେ ନେଲେ 4, 6, 8, ତିନୋଟି ସଂଖ୍ୟା ନେଲେ। ତ ପ୍ରଶ୍ନ ଆସିବ 4, 6, 8ର ଗ.ସା.ଗୁ ନିର୍ଣ୍ଣୟ କର। ଆମେ ପ୍ରଥମେ କ'ଣ କରିବା ନା ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। 4 ଗୁଣନୀୟକ କିଏ? 1, 2, 4। 6ର 1, 2, 3, 6। 8ର 1, 2, 4, 8। ଗୁଣନୀୟକ ଗୁଡ଼ିକୁ କାଢ଼ିଦେଲେ। ଏବେ କୋଉ ଗୁଣନୀୟକ ଉଭୟରେ ଅଛି ଆମେ ବାଛିଦେବା ବା ସାଧାରଣ ଗୁଣନୀୟକ ବାଛିବା। କିଏ ଅଛି? 1 ତ ଆମେ ଜାଣିଛନ୍ତି ସମସ୍ତଙ୍କର ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣନୀୟକ ବା ସାଧାରଣ ଗୁଣନୀୟକ 1 ହିଁ ଥାଏ। ତ ଏବେ ବାଛିବା କିଏ ନା 2 ଉଭୟରେ ଅଛନ୍ତି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। 4 ଦୁଇଟିରେ ଅଛି କିନ୍ତୁ 6ରେ ନାହିଁ, ଏଠି 8ରେ ଅଛି, 4 ଅଛି। ତେଣୁ ଏଠି କ'ଣ ହେଲା ନା 1 ପାଇଲେ, 2 ପାଇଲେ। ତାପରେ କ'ଣ କରିବା ନା ବଡ଼ ମାନେ ଗରିଷ୍ଠ ସଂଖ୍ୟାଟି ବାଛିବା। କିଏ ଏଠି ନା 2। ତ 4, 6, 8ର ଗ.ସା.ଗୁ ହଉଛି କେତେ ନା 2। ମୁଁ ଆଉ କିଛି ଏକ୍ଜାମ୍ପଲ ନଉଛି, 5, 15, 20। ତ ଏଇ ସଂଖ୍ୟା ମାନଙ୍କର କ'ଣ କରିବା? ଗୁଣନୀୟକ କାଢିବା। 1 5, 1 3 5 15, 1 2 5 4 5 10 20। ତାପରେ ସାଧାରଣ ବାଛି ନେବା, 1 ତ ଛାଡ଼, ରହିଲା 5 5। ତ 5 ହିଁ ଏଠି ରହୁଛି, ତ ଏଠି ରହିଲା କିଏ? ଆଉ ତ ସିଆଡ଼କୁ ନାହିଁ, ଆଉ ଗୁଣି ଚାଲିଲେ ତ 5 ତ ଏତିକି 5 ହିଁ ପର୍ଯ୍ୟନ୍ତ ବାହାରିବ, ଆଉ ତ ଆଗକୁ ଯିବନି। ତେଣୁ ୟାଙ୍କ ଭିତରେ ସାଧାରଣ ଗୁଣନୀୟକ ବି 5 ବାହାରି ଗଲେ, ଗରିଷ୍ଠ ବି ହଉଛି କି ଏମାନଙ୍କ ଭିତରେ ବଡ଼ 5। ତ ଏଠି ଗ 5। ତ ଏଇ ସଂଖ୍ୟା ମାନଙ୍କର ଗ.ସା.ଗୁ କିଏ ହେଲା ନା 5। ତ ଇଏ ହେଲା ପ୍ରଥମ ଛୋଟ ପିଲାଙ୍କ ମାନଙ୍କ ପାଇଁ ଷ୍ଟାର୍ଟ ଯେତେବେଳେ ଆରମ୍ଭ ଯେତେବେଳେ କରନ୍ତି ସବୁ ଶିଖିବା, ତ ଏଇଟା କରିଥାନ୍ତି। ତ ଆମେ ଯେତେବେଳେ ବଡ଼ ବଡ଼ ସଂଖ୍ୟା କରିବା ଆଉ ଏ ପ୍ରକ୍ରିୟାକୁ ଧରନ୍ତି ନାହିଁ। ଆମେ ଆହୁରି ମଧ୍ୟ ଆଉ ଗୋଟେ ଦୁଇଟି ମାଧ୍ୟମରେ ମଧ୍ୟ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା, ସେଇ ସଂଖ୍ୟା ବିଷୟରେ ଆମେ ଜାଣିଯିବା। ଏଇଟା ତ ପ୍ରଥମେ ଆରମ୍ଭ ହୋଇଥାଏ, କିନ୍ତୁ ବଡ଼ ସଂଖ୍ୟା ମାନଙ୍କର ଏଇଟାକୁ ଧରାଯାଏ ନାହିଁ ନା ଏତେ ଯଦି ଗୁଣନୀୟକ ଗୁଡ଼ିକ କାଢ଼ିବା ବଡ଼ ବଡ଼ ସଂଖ୍ୟା ମାନଙ୍କର ବି ବହୁତ ଗୁଣନୀୟକ ବାହାରିବ। ତେଣୁ ଆମେ ଏମିତି ନେଇପାରିବା। ଆଉ ଗୋଟେ ମେଥଡ଼ ବାହାରେ ଏମିତି କରିପାରିବା 4, 6, 8। ତ ଏମିତି ଏକ ଗୁଣନୀୟକ ବାଛୁଥିବା ଯାହା ଦ୍ୱାରା ଏ ସବୁ ସଂଖ୍ୟା କଟୁଥିବେ। ତ ମୁଁ ଏଠି 2 ନେଲି, 2ରେ 4ରେ କଟିବ, 4ରେ ସରି 4 2ରେ କଟିବ, 6 ବି କଟିବ, 8ରେ ବି କଟିବ। ତ 2 ଦୁନେ 4, 2 3 6, 2 4 8। ତ 2 3 4 ଭିତରେ ଏମିତି କୌଣସି ସଂଖ୍ୟା ନାହିଁ ଯେ କି ଯୋଉ ସଂଖ୍ୟା ଦ୍ୱାରା ଏସବୁ କଟିବେ। ତାହେଲେ ଏଠି ଗ.ସା.ଗୁ କିଏ ରହିଲା? 2। ଏମିତି ମଧ୍ୟ କରିପାରିବା। ସେଠି ମୁଁ ବାହାର କରିଥିଲି 5, 15 ଆଉ 20ରେ। ସେରକମ ଏମିତି ଗୋଟେ ଗୁଣନୀୟକ ବାଛୁଥିବା ଯାହା ଦ୍ୱାରା କି ସବୁ କଟୁଥିବେ। 5 କେ 5, 5 3 15, 5 4 20। ଏଥିମଧ୍ୟରୁ ଆଉ କେହି ପାଇବାନି, ତେଣୁ ହେଲା ଗ.ସା.ଗୁ 5। ଏବେ ଜାଣିଗଲେ ଗ.ସା.ଗୁ କେମିତି ବାହାର କରାଯାଏ। ଦୁଇଟି ମେଥଡ଼ ହେଲା। ଆଉ ଗୋଟେ ମେଥଡ଼ ଶିଖଉଛି ମୁଁ, ଆଉ ଗୋଟେ ଉପାୟ ଶିଖଉଛି ଯୋଉଟା କି ମାନେ ବଡ଼ ବଡ଼ ସଂଖ୍ୟା ଯଦି ଆସୁଛି ତାକୁ ଆମେ କେମିତି କମ ସମୟରେ ସହଜରେ କରିପାରିବା। ଏ ଦୁଇଟି ମେଥଡ଼ ତ ଶିଖିଲେ, ଆଉ ଗୋଟେ ମେଥଡ଼ ଦେଖୁଛି ବଡ଼ ବଡ଼ ସଂଖ୍ୟା ମାନଙ୍କୁ। ମନେ କରାଯାଉ ଗୋଟେ ସଂଖ୍ୟା ଅଛି ନା, ସଂଖ୍ୟା ଦେଇଛନ୍ତି 210, 280, 108। ଟିକେ ବଡ଼ ସଂଖ୍ୟା ଆସିଲା। ତ ଆମେ କ'ଣ କରିବା? ଅତି ସହଜରେ କେମିତି କରିଦେବା ଏହାକୁ ଦେଖନ୍ତୁ। ପ୍ରଥମେ ସାନ ସଂଖ୍ୟାଟିକୁ ବାଛିଦେବା। ସେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସାନ ସଂଖ୍ୟାଟିକୁ ବାଛିପାରିବା। ବାଛିଦେଲା ପରେ ସେଇ ସଂଖ୍ୟା ଦ୍ୱାରା ତାଠୁ ଟିକେ ବଡ଼ ସଂଖ୍ୟାକୁ ବିଭାଜ୍ୟ କରିବା। କିଏ କରିବା ନା 210, 210, 108 କେ 108 ହେଲା, 102, 102 କେ 102, 6, 102, 6 କେ 6, 4, 6 ସତା 42। ଏଇଠି ଯୋଉ ଭାଜକ ଦ୍ୱାରା ପୂର୍ଣ୍ଣ ମାତ୍ରାରେ ସେ ବିଭାଜ୍ୟ ହେଇଗଲା, ସେଇ ଭାଜକକୁ କାଢି ଆଣିବା। କିଏ ଏଠି ନା 6। ସେଇ ଭାଜକ ଦ୍ୱାରା କାହାକୁ ହରିବା ନା ଯୋଉ ବଡ ସଂଖ୍ୟାଟି ରହିଯାଇଛି ସେଇ 6, 6 ଚଉ 24, 4 40, ସରି, 6 ଚଉ 24, 6 ଷୋ 36, 4 ଓହ୍ଲେଇଲା କେ 6, 4 କେ 4, 2, 2 ଦୁନେ 4। ତାହେଲେ ଏଇଠି ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେଇଗଲା। ତାହେଲେ କୋଉ ଭାଜକ ନା 2। ତାହେଲେ ଗ. ସା. ଗୁ ଏଠି କେତେ ବାହାରିଲା ନା 2। ଏଇ ମେଥଡରେ ପ୍ରାୟତଃ ଆମର ସବୁ ବଡ ବଡ ସଂଖ୍ୟା ମାନଙ୍କର ଗ. ସା. ଗୁ ବାହାରିଥାଏ ବହୁତ କମ ସମୟ ମଧ୍ୟରେ। ପ୍ରଥମେ କଣ କରିବ? ସାନ ସଂଖ୍ୟାଟିକୁ ବାଛିଦବ, ତା ଦ୍ୱାରା ତାଠାରୁ ଟିକେ ବଡ ସଂଖ୍ୟାକୁ କଣ କରିବ? ବିଭାଜ୍ୟ କରିବ। ଯେଉଁଠି ସେ ଛିଡିଯିବ ସେଇ ସଂଖ୍ୟାର ଭାଜ, ସେଇ ଜାଗାର ତାର ଭାଜକକୁ ଆମେ ନେଇଯିବା, ସବୁଠୁ ବଡ ସଂଖ୍ୟା ଦ୍ୱାରା ପୁଣି ଭାଜକ ହରି ଚାଲିବା। ଯୋଉଠି ଭାଗଶେଷ ଶୂନ ହବ ତାରି ଭାଜକକୁ ଆମେ ଗ. ସା. ଗୁ ବୋଲି କହିବା। ତା ଗ. ସା. ଗୁ ସବୁବେଳେ ଛୋଟ ହୋଇଥାଏ। ଗ. ସା. ଗୁ ସବୁବେଳେ ଛୋଟ ହୋଇଥାଏ କିମ୍ବା ସେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଥିବା ଛୋଟ ସଂଖ୍ୟାଟି ହୋଇଥାଏ। ମୁଁ ପ୍ରଥମେ ବାହାର କରିଥିଲି 2, 4, 8ର ଆମର ଗ. ସା. ଗୁ କେତେ ପାଇଥିଲେ ନା 2। ତ ଏଇଠି 2 କଣ ହେଲା? ଏ ସବୁ ଯେତିକି ଗୁଡ଼ିକ ସଂଖ୍ୟା ଅଛି ତାଠାରୁ ମଧ୍ୟରୁ ସବୁଠାରୁ ଛୋଟ ସଂଖ୍ୟା ହଉଛି 2। ପରେ କରିଥିଲି 5, 20, 15, ଗ. ସା. ଗୁ ବାହାରିଥିଲା 5। ତ ଗ. ସା. ଗୁ ସବୁବେଳେ ଛୋଟ ସଂଖ୍ୟାଟି ହେବ, ନହେଲେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ମାନେ ସଂଖ୍ୟା ଯେତିକି ସଂଖ୍ୟା ଦେଇଥାଏ ତାଙ୍କଠାରୁ କୌଣସି ଏକ ଛୋଟ ସଂଖ୍ୟାଟି ହେବ। ଏବେ ଜାଣିବା ଲ. ସା. ଗୁ ବିଷୟରେ। ଲ. ସା. ଗୁ ଇଂଲିଶରେ lowest common multiple. Lowest common multiple. ଲରେ ଲଘିଷ୍ଠ, ସାରେ ସାଧାରଣ, ଗୁରେ ହେଲା ଗୁଣିତକ। ଗ. ସା. ଗୁରେ ହେଇଥିଲା ଗୁଣନୀୟକ, ଲ. ସା. ଗୁରେ ହେଲା ଗୁଣିତକ। ତାହେଲେ କଣ କରିବା ନା ସଂଖ୍ୟା ମାନଙ୍କର ପ୍ରଥମେ ଗୁଣିତକ କାଢିବା, ତାପରେ ସେମାନଙ୍କର ସାଧାରଣ ଗୁଣିତକ କାଢିବା। ସାଧାରଣ ଗୁଣିତକ ଭିତରେ ସବୁଠାରୁ ଯିଏ ସାନ ହୋଇଥାଏ ତାକୁ ଆମେ ଲଘିଷ୍ଠ କହନ୍ତି। ତ ସେଠୁ ବାଛିବା ଯେ ଲଘିଷ୍ଠ ସାଧାରଣ ଗୁଣନୀୟକ ଲ. ସା. ଗୁକୁ ବାଛିବା। ଲ. ସା. ଗୁ ସବୁବେଳେ ବଡ ହୋଇଥାଏ, ଲ. ସା. ଗୁ ସବୁବେଳେ ବଡ ହୋଇଥାଏ ବା ଯେତିକି ସଂଖ୍ୟା ଗୁଡ଼ିକ ଦେଇଥାନ୍ତି ଆମକୁ ଲ. ସା. ଗୁ ବାହାର କରିବା ପାଇଁ, ସେଇ ସଂଖ୍ୟା ଭିତରୁ ବଡ ସଂଖ୍ୟାଟି ଲ. ସା. ଗୁ ହୋଇଥାଏ। ଯୋଉ ଲ. ସା. ଗୁ ଆମେ ବାହାର କରିବା ତ ସେ ସଂଖ୍ୟା ଗୁଡ଼ିକ ଭିତରୁ ବଡ ସଂଖ୍ୟାଟି ହେବ, ନହେଲେ ତ ସେ ସଂଖ୍ୟା ମାନଙ୍କ ଠାରୁ ବଡ ସଂଖ୍ୟାଟି ହେଇଥାଏ। ମନେ କରାଯାଉ ମୁଁ ଏଠି ଲହୁଛି 3 ନଉଛି, 6 ନଉଛି, ତ 3 6ରେ ମୁଁ ଲ. ସା. ଗୁ ବାହାର କରିବି। ପ୍ରଥମେ ଗୁଣିତକ କାଢିବା। 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋହ 18, ଏମିତି ଚାଲିବ। ଗୁଣିତକର ତ ଅସଂଖ୍ୟ, ଆମେ ତାର ବଡ ସଂଖ୍ୟା କହିପାରିବାନି, ବଡ ଗୁଣିତକ କହିପାରିବାନି। 6ରେ 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30 ଚାଲିଲା। ଏବେ କଣ କରିବା ନା ସାଧାରଣକୁ ବାଛିବା। ସାଧାରଣଟି କିଏ ଅଛି? 6 ଅଛି, 12 ଅଛି, 18 ଅଛି। ସାଧାରଣ ବି ବାଛିଦେଲେ। ଏବେ କଣ ବାଛିବା ନା ଲଘିଷ୍ଠ, ସାନ। ଏମାନଙ୍କ ମଧ୍ୟରୁ ସାନ କିଏ? 6। ତ ଲ. ସା. ଗୁ କେତେ ହେଲା? 6। ତ ଏଇ ଯୋଉ 6 ଲ. ସା. ଗୁ ଏଇ ଦୁଇଟି ମଧ୍ୟରୁ ବଡ ନା ନାହିଁ? ଦୁଇଟି ସଂଖ୍ୟା ମାନଙ୍କ ଭିତରୁ ବଡ ନା ନାହିଁ ବଡ ସଂଖ୍ୟାଟି? ତ ବଡ ସଂଖ୍ୟା ହେଇପାରେ, ସବୁ କ୍ଷେତ୍ରରେ ବଡ ସଂଖ୍ୟାଟି ହୁଏନି, କିନ୍ତୁ ବଡ ହୋଇଥାଏ, ସଂଖ୍ୟା ମାନଙ୍କ ଠାରୁ ସେ ବଡ ହୋଇଥାଏ। ଆଉ ଗୋଟେ ମୁଁ ଉଦାହରଣ ନଉଛି। 5, 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋହ 30। 10 ନେଲି।
10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50। ଏବେ କ'ଣ କରିବା? ସାଧାରଣ ବାଛି ନେବା। 10 ଅଛି, 20 ଅଛି, 30 ବି ଅଛି। ଏମାନଙ୍କ ମଧ୍ୟରୁ ସାନ କିଏ ନା 10। ତେବେ ଲସାଗୁ କେତେ ହବ? 10। ଏମିତି ବାହାର କରିପାରିବା। ଆଉ ଗୋଟେ ପ୍ରକାର, 5 10ର ଲସାଗୁ। ଏଥିରେ ଆଉ ଯେମିତି ଆମେ ଗୁଣନୀୟକ ଦେଖୁଛନ୍ତି, ଗ.ସା.ଗୁରେ ବାହାର କରୁଥିଲେ ଯେ ସମସ୍ତଙ୍କ ଦ୍ୱାରା ସେ କଟୁଥିଲା, ଯୋଉ ଗଣିତଟି ସରି ଯେଉଁ ସଂଖ୍ୟାଟି ଆମେ ନଉଥିଲେ ବା ଯୋଉ ଗୁଣନୀୟକ ଆମେ ନଉଥିଲେ, ତ ଏଥିରେ ସେମିତି ନାହିଁ। ଆମେ ଯାହା ଦ୍ୱାରା ବି ଚାହିଁବା କାଟି ପାରିବା। 5 କେ 5, 5 ଦୁନେ 10। ତ ଏଇ ପୁରା ଗୁଣନୀୟକ ଗୁଡ଼ିକୁ ଆମେ କ'ଣ କରିବା ନା ଗୁଣିବା। କିଏ କିଏ ରହିଲେ ନା 5 ଗୁଣନ 1 ଗୁଣନ 2, 5 କେ 5 ଦୁନେ 10 ପାଇଲେ। ଲସାଗୁ ଆମେ 10 ପାଇଛନ୍ତି। ତ ଆମେ ଏମିତି କରିପାରିବା, ଏମିତି କରିପାରିବା। ତ ସହଜଟା ହବ ଏଇଭଳି କରନ୍ତୁ, କାରଣ ବଡ଼ ବଡ଼ ସଂଖ୍ୟାରେ ଆମେ ତ ଏମିତି ଗୁଣିତକ ଗୁଡ଼ାକ କାଢ଼ିକି କରିପାରିବାନି। ମୁଁ ଦେଇଥିବା ଲସାଗୁ ଗ.ସା.ଗୁ ଉପରେ ଧାରଣା ଗୁଡ଼ିକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।